ହରି ହରି ବୋଲ। ଏଠି ମଧ୍ୟ ଜଗନ୍ନାଥ ଭଗବାନ କି ଜୟକାର ଉଚ୍ଚାରଣ କରାଯାଉଛି। ଇଏ ଭାଙ୍ଗି ଦେଲେ ଯେତେବେଳେ ମହାପ୍ରଭୁ, ଇଏ ଭାଙ୍ଗିବାରେ ଥାଏ ଆନନ୍ଦ ମହାପ୍ରଭୁଙ୍କର ପାଖରେ ଆଜ୍ଞା। ସେ ଦେଖୁଛନ୍ତି ତ, ତାକୁ ଗୋଟିଏ ଗୋଟିଏ ପାତ୍ରକୁ ତାକୁ ମଧ୍ୟ ଭଲ ଭାବରେ ସହିତ ମଧ୍ୟ କେଉଁଠି କେଉଁଠି କିପରି ଭାବରେ କିଏ କୋଉଠି ରଖାଯିବ, ତାର ବିଧି ବ୍ୟବସ୍ଥା ରଖାଯାଇଥାଏ। କାଳିଆ ସାନ୍ତଙ୍କର ପାଖରେ ଆଜି ତାହା ଯେଉଁ ଅଧର ପଣାର ନୀତି ଆଜ୍ଞା ସମ୍ପାଦିତ କରାଯାଇଛି। ଯେଉଁ କଥାକୁ ଆପଣ ଦର୍ଶନ କରିବେ ବୋଲି ଦିନ ସାରା ଚିନ୍ତା କରୁଥିଲେ, ଅଧରପଣା ନୀତି, ଅଧରପଣା ନୀତି, ଅଧରପଣା ନୀତି, ଆଜି ସେ ଅଧରପଣା ନୀତି ଆଜ୍ଞା ମହାପ୍ରଭୁଙ୍କର ପାଖରେ ସମ୍ପାଦିତ କରାସରିଛି। ଯାହାକୁ ଦେଖିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ ସହିତ ମହାପ୍ରଭୁଙ୍କର ଏ ଲୀଳାକୁ ଆଜ୍ଞା ଦର୍ଶନ କରିବା ପାଇଁ ସୁଯୋଗ ପ୍ରାପ୍ତି ହେଇଥାନ୍ତି। କ'ଣ କହିବା, ମହାପ୍ରଭୁଙ୍କର ଯେଉଁ ଲୀଳା ଅତି ଅତି ବିଚିତ୍ର, ଅତି ବିଚିତ୍ର ମହାପ୍ରଭୁଙ୍କର ସେ ଲୀଳା, ସେ ଲୀଳାକୁ ମହାପ୍ରଭୁ ଏଠାରେ ସମ୍ପାଦିତ କରି ଚାଲିଛନ୍ତି ଆଜ୍ଞା। କାଳିଆ ସାନ୍ତଙ୍କର ଇଏ ଅନନ୍ୟ ଲୀଳା, ବଡ଼ବାର ସାମନ୍ତଙ୍କର ପାଖରେ ସେଭଳି ଭାବରେ ଅନନ୍ୟ ଲୀଳା ସମ୍ପାଦିତ କରାଗଲା। ୟା ପରେ ମହାପ୍ରଭୁଙ୍କର ଆହୁରି ଅନେକ ନୀତିକାନ୍ତି ରହିଛି, ଯାହାକୁ ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେବେ। ଅନନ୍ୟ ଭାବର ସହିତ ମହାପ୍ରଭୁଙ୍କର ସେଇ ଲୀଳା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରାପ୍ତି ହେଉଛନ୍ତି, ହେବ ମଧ୍ୟ। କାଳିଆ ସାନ୍ତଙ୍କର ଏ ଯେତେ ଲୀଳା ରହିଛି, ସେ ଲୀଳା ଭିତରେ ଏ ଲୀଳା ଅନ୍ୟତମ, ଯାହାକୁ ସ୍ୱତନ୍ତ୍ର ସର୍ବତନ୍ତ୍ର ବୋଲି କୁହାଯାଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ସବୁ ଲୀଳା ଭିତରେ ଏ ଅଧରପଣା ନୀତିକୁ ଦେଖିବା ପାଇଁ, ଅଧରପଣାକର ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଏପର୍ଯ୍ୟନ୍ତ ଥିଲେ। ଆପଣମାନେ ଦେଖୁଥିବେ, ଅଗଣିତ ଭକ୍ତ ଏପର୍ଯ୍ୟନ୍ତ।